ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଘରେ ହଉ କି ବାହାରେ ହଉ, ନେଗେଟିଭିଟି ସବୁଆଡ଼େ ସ୍ପ୍ରେଡ଼୍ ହେଲାଣି, ସବୁଆଡ଼େ ନକାରାତ୍ମକ ଶକ୍ତି। ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେବା, ଟିକେ ଟିକେ କଥାରେ ରାଗିବା, ଘରେ ଅଶାନ୍ତି ହେବା, ଏସବୁ ଜିନିଷ ଯେମିତି କମନ୍ ହେଇଗଲାଣି। ପୂର୍ବରୁ ଘର ଭିତରେ କେମିତି ନେଗେଟିଭିଟି ଦୂର କରିବେ, ମାନେ ନକାରାତ୍ମକ ଶକ୍ତି କେମିତି ଦୂର କରିବେ, ତା ଉପରେ ଯେଉଁ ଭିଡ଼ିଓଟି ମୁଁ ସେୟାର କରିଥିଲି, ସେ ଭିଡ଼ିଓକୁ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ପସନ୍ଦ କରିଥିଲେ। ସେଥିପାଇଁ ମୁଁ ପୁଣି ଆଉ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇ ଘରୁ ନେଗେଟିଭିଟି କେମିତି ଦୂର ହେବ। ସେଥିପାଇଁ ମୁଁ ନେଇଛି ଏଠି କର୍ପୂର। ମୁଁ ଏଠି କର୍ପୂର ଦେଖାଉଥିଲି। ଏଇ କର୍ପୂର ଯଦି ଅଛି ଘରେ ନେଇପାରିବେ, କିନ୍ତୁ ତାଠୁ ଭଲ ଶ୍ରୀ କର୍ପୂର ଯେଉଁ ଖଣ୍ଡ ଖଣ୍ଡ ଆସେ ନା, ସେ ମୋଟା ସାଇଜ୍ର, ସେ କର୍ପୂର ହେଲେ ବହୁତ ଭଲ ହେବ। ଆଉ ନେଇଛି ଝୁଣା, ଆଉ ଟିକେ ଗୁଡ଼, ଆଉ ଇଏ ହେଲା ଲବଙ୍ଗ ନେଇଛି ମୁଁ 5ଟା। ଆପଣ ଆପଣଙ୍କ ହିସାବରେ ନେବେ, କମ୍ ବେଶୀ କରିପାରିବେ। ଆଉ 2ଟି ଗୁଜୁରାତି। ଆଉ ଇଏ ହେଉଛି ମାନେ ଯେଉଁ ହୋମ ହୁଏ ନା, ହୋମରେ ଯେଉଁ ପଡ଼େ ସାମଗ୍ରୀ, ହବନ ସାମଗ୍ରୀ ଯେଉଁ ଥାଏ, ପ୍ୟାକେଟ୍ ଆସେ, ସେଇଟା ହେଲା। ଆଉ ଇଏ ହେଉଛି ଇଂଲିଶରେ କୁହନ୍ତି ୟାକୁ କାଉଡଙ୍ଗ କେକ୍, ହିନ୍ଦୀରେ କୁହନ୍ତି ଗୋବର କେ ଉପଲେ, ଆଉ ଓଡ଼ିଆରେ ମାନେ ଆମ ଆଡ଼େ ଆକୁ କୁହନ୍ତି ଘଷି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ତ ଇଏ ଯଦି ପାଖରେ ନ ମିଳୁଛି ତାହେଲେ ବ୍ୟସ୍ତ ହେଇଯିବେନି, ଅନଲାଇନ୍ରେ ବହୁତ ଇଜିଲି ଆଭେଲେବୁଲ୍ ରହୁଛି। ଅନଲାଇନ୍ରେ ଆପଣ ଆକୁ ଅର୍ଡ଼ର କରିପାରିବେ। ଆର ପିସ୍ ହିସାବରେ ଦେଉଛନ୍ତି। ଯଦି ପାଖରେ ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ଅନଲାଇନ୍ରେ ମଗେଇ ପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ସମ୍ଭ୍ରାଣୀ, ଯେକୌଣସି ବ୍ରାଣ୍ଡର ଆପଣ ଆଣିପାରିବେ। ତ ସମ୍ଭ୍ରାଣୀ ବହୁତ ବଢ଼ିଆ ଧୂପ ମଧ୍ୟ। ସମ୍ଭ୍ରାଣୀ ଦେଖେଇବାର ରିଜନ୍ ହେଉଛି, ଯେଉଁମାନଙ୍କ ପାଖରେ ସମୟ ନାହିଁ, ମାନେ ଅଫିସ୍ ଯାଉଛନ୍ତି କି ଘରେ କାମରେ ବ୍ୟସ୍ତ ରହୁଛନ୍ତି, ଏସବୁ ଜିନିଷ କରିପାରିବେନି, ତ ସେମାନେ ସମ୍ଭ୍ରାଣୀକୁ ବି ୟୁଜ୍ କରିପାରିବେ। ସମ୍ଭ୍ରାଣୀ ବି ବହୁତ ସାରା ଜିନିଷ ପଡ଼ିକିରି ହେଇଥାଏ, ଝୁଣା ହଉ, ତା ଭିତରେ ଆହୁରି କିଛି ଜିନିଷ ଏମିତି ପଡ଼ିକି ତିଆରି ହେଇଥାଏ। ତ ତାକୁ ଏମିତି ଆମେ ଯେମିତି ଝୁଣାଦାନୀରେ ଝୁଣା ରଖିକି ଦେଉଛନ୍ତି, କତା ରଖୁଛନ୍ତି, ତ ସେମିତି ଆକୁ ରଖିଦେବେ, ତା ଉପରେ 2ଟି କର୍ପୂର ହେଲା, ନହେଲେ ଲବଙ୍ଗ, ନହେଲେ ଗୁଜୁରାତି ଏମିତି ଲଗେଇକି ମଧ୍ୟ ଘରେ ଆପଣ ଧୂଆଁ ଦେଇପାରିବେ। ଏଥିରେ ବି ମଧ୍ୟ ନେଗେଟିଭିଟି ଦୂର ହେଇଥାଏ, ବହୁତ ଭଲ ସ୍ମେଲ୍ ମଧ୍ୟ ଆର ଥାଏ। ମୁଁ ବହୁତ ପୂର୍ବରୁ ଏହାକୁ ୟୁଜ୍ କରୁଛି। ଯଦି ଆପଣ ଦେଖିଥିବେ, କେବେ ନୋଟିସ୍ କରିଥିବେ, ମୁଁ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ସେୟାର କରିଛି ଜନ୍ମାଷ୍ଟମୀର, ସେଥିରେ ମଧ୍ୟ ଏହାକୁ ୟୁଜ୍ କରିଛି। ଦୀପାବଳିରେ ବି ମଧ୍ୟ ମୁଁ ଆକୁ ୟୁଜ୍ କରିଛି। ବହୁତ ମୁଁ ଆଗରୁ ୟୁଜ୍ କଲାଣି, ପାଖାପାଖି 2-3 ବର୍ଷ ହେବ। ତ ମୋତେ ବହୁତ ଭଲ ଲାଗେ ଇଏ ସମ୍ଭ୍ରାଣୀ। ବହୁତ ସାରା କମ୍ପାନୀର ଆସୁଛି, ଆପଣଙ୍କୁ ଯେଉଁ ବ୍ରାଣ୍ଡ ପାଖରେ ମିଳୁଛି ନା, ଆପଣ ଆଣିକି ତାକୁ ମଧ୍ୟ ରଖିକି ପାଖରେ ୟୁଜ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆକୁ କେମିତି ୟୁଜ୍ କରିବେ। ଏସବୁ ଜିନିଷକୁ ମାନେ ଘଷିକୁ ମୁଁ ସାଇଡ଼୍ କରିଦେଲି, ଆଉ ବାକି ଏ ସବୁ ଜିନିଷକୁ ମୁଁ ହେମଦସ୍ତାରେ ନା କୁଟିଦେବି। ସବୁତକ ମିଶାଇକି ପାଉଡ଼ର କରିଦେବି। ପାଉଡ଼ର କରିଦେଲେ ଭଲ ଇଜି ହେବ ଜଳିବା ପାଇଁ। ଆଉ ଆକୁ ନା ଚାହିଁବେ ଯଦି ଷ୍ଟୋର୍ ମଧ୍ୟ କରିପାରିବେ। ଏକକାଳୀନ ବହୁତ ସାରା ହେଇଯାଏ, ଏକକାଳୀନ ଜାଳି ବି ହୁଏନି। ତ ଆକୁ ମଝିରେ ମଝିରେ ଏମିତି କରିକି ମଧ୍ୟ ଗୋଟେ ଛୋଟ ଡବାରେ ଷ୍ଟୋର୍ କରିକି ରଖିପାରିବେ। ବାସ୍ ବାହାର କଲେ ଆଉ ତାକୁ ୟୁଜ୍ କଲେ। ତାକୁ ମୁଁ ଭଲକିନା ଗୁଣ୍ଡ କରିଦେବି, ଏକଦମ ପାଉଡ଼ର ଭଳି କରିଦେବି। ତ ଏବେ ମୁଁ ନେଇ ଆସିଛି ଯେଉଁଥିରେ ଆମେ ଧୂଆଁ ଦେବା, ଝୁଣା ଦାନି। ତ ଆ ଉପରେ ମୁଁ ରଖିଛି ଘଷି। ଘଷିକୁ ନା କ'ଣ କରିବେ, ଗ୍ୟାସ୍ରେ ଭଲ କିନା ମାନେ ଲଗେଇ ନେବେ, ଯେମିତି ନିଆଁ ପୁରା ଭଲ ଭାବରେ ଧରି ଦେଇଥିବ। ମାନେ ଆପଣ ଦେଖିଥିବେ ଗାଁରେ ଯେମିତି ମୁଁ ଛୋଟ ଥିଲାବେଳେ ଏଇ ଘଷି ନିଆଁ ଚୁଲିରେ ଜଳିଥାଏ, ଘଷି ନିଆଁରେ ହିଁ ଝୁଣା ଦିଆଯାଏ। ଆମେ ପୁରା ଘର ସାରା ସେଇ ଜିନିଷକୁ ଆମେ ବୁଲାଉ, ମାନେ ଘଷିରେ ଝୁଣା ଧୂଆଁ ଦେଇକିରି ହିଁ ବୁଲାଉ। ତ ଗୋବର ଯେଉଁ ଘଷିଟା ନା, ତାକୁ ଏମିତି ଭଲ କିନା ପୋଡ଼ିଦେବେ। ମୁଁ ଗ୍ୟାସ୍ରେ ପୋଡ଼ିନି, ବାସ୍ ଆପଣଙ୍କୁ ଦେଖାଉ। ଯଦି ସୁବିଧା ନାହିଁ ଗ୍ୟାସ୍ରେ ପୋଡ଼ିବା ପାଇଁ, ତ କ'ଣ କରିବେ, କର୍ପୂରରେ ଲଗେଇକି ତା ଉପରେ ଯାହା ଗୁଣ୍ଡ କରିଛନ୍ତି ନା, ସେ ଗୁଣ୍ଡକୁ ଆପଣ ତା ଉପରେ ପକାଇବେ। ଟିକେ ଘିଅ ମଧ୍ୟ ପକାଇବେ। ଘିଅ ପକାଇଲେ ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ, ମାନେ ଛୋଟ ହୋମ ଟାଇପ୍ର ବି ଇଏ ହେଇଯିବ। ତାପରେ ସମ୍ଭ୍ରାଣୀ ଦେଇଦେବେ, ବହୁତ ବଢ଼ିଆ ଜଳେ ସିଏ। ଜଳିକି ଯଦି ମନକୁ ଲିଭିଗଲା ବି ଭଲ କଥା, ଆମକୁ ଧୂଆଁ ଦରକାର ଆଉ ନିଆଁ ବି ଦରକାର। ନିଆଁ ଚାହିଁବେ ଯଦି ଚାରିଆଡ଼େ ବୁଲେଇ ପାରିବେ, ଆଉ ଧୂଆଁ ହେଲେ ବି ଆହୁରି ଭଲ। ଧୂଆଁ କେତେବେଳେ ହେବ? ଯେତେବେଳେ ଘଷିଟି ଭଲ ଭାବରେ ଜଳି ଯାଇଥିବ, ନିଆଁ ଧରି ଦେଇଥିବ, ତାହେଲେ ଧୂଆଁ ହେବ। ଭଲ କିନା ଧୂଆଁ ହେଲେ ସେଥିରେ ଆପଣ ଯେତେବେଳେ ସେ ଗୁଣ୍ଡକୁ ପକାଇବେ ନା, ସେ ବହୁତ ବଢ଼ିଆ ଧୂଆଁ ହେଇକି ଘର ସାରା ଦେଖିବେ କେମିତି ଗୋଟେ ମାଇଲ୍ଡ ସ୍ମେଲ୍ ହେବ। ସେ ସ୍ମେଲ୍ରେ ବି ଆପଣଙ୍କୁ ମାନେ ଯେମିତି ତେଜପତ୍ର ଜାଳିଲେ ଯେମିତି ଗୋଟେ ହାଲକା ବାସ୍ନା ହୁଏ ଆଉ ଆମକୁ କେତେ ଫ୍ରେଶ୍ ଲାଗେ, ମାନେ ମନ ଖୁସି ହେଇଯାଏ। ତ ଇଏ ବି ଠିକ୍ ସେଇଭଳିଆ ଏତେ ସାରା ଜିନିଷ ପଡ଼ିଛି ସେଥିରେ। ତାପରେ ଗୁଜୁରାତି ଆଉ ଗୁଡ଼। ଗୁଡ଼ ହେଉଛି ମିଠା ଜିନିଷ, ଗୁଜୁରାତି ହେଉଛି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ। ତ ଏ ଦୁଇଟି ଜିନିଷ ଆଡ଼୍ କରିବା ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିଥାଏ, ଘରେ ମଧ୍ୟ ସୁଖ ଶାନ୍ତି ସମୃଦ୍ଧି ବଢ଼ିଥାଏ। ଦେଖନ୍ତୁ ଏବେ ମୁଁ ଘର ବୁଲେଇବା ଭିତରେ ବି ତା'ର ମାନେ ନିଆଁ ଲିଭିଗଲେ ଧୂଆଁ କେମିତି ଆସୁଛି। ଏ ଧୂଆଁ ବି ବହୁତ ଜରୁରୀ, ଆମକୁ ଚାରିଆଡ଼େ ଧୂଆଁ ବି ଦେବାର ଅଛି।
ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏଇ ଧୂଆଁକୁ ଆପଣ ଯେତେବେଳେ ବି ଦେଇପାରିବେ, ସେମିତି କିଛି ସମୟର ବାରଣ ନାହିଁ। ସକାଳେ ହେଉ, ସନ୍ଧ୍ୟାରେ ହେଉ, ଯେତେବେଳେ ଆପଣଙ୍କୁ ସୁବିଧା ହେବ ଆପଣ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।